ବୌଦ୍ଧ ଜିଲ୍ଲାରେ ବ୍ରାଉନ ସୁଗାର କାରବାର ଆରମ୍ଭ। ପ୍ରଥମ କରି ଜିଲ୍ଲାରେ ଧରାପଡ଼ିଲା ବ୍ରାଉନ ସୁଗାର। 22.76 ଗ୍ରାମ ବ୍ରାଉନ ସୁଗାର ସହିତ ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ବୌଦ୍ଧ ପୋଲିସ। ତିନି ଅଭିଯୁକ୍ତ ବୌଦ୍ଧ ସହର ହୋଇଥିବା ସୂଚନା। ତିନି ଅଭିଯୁକ୍ତ ପ୍ରଭାକର ପରିଡ଼ା, ଶିବାନନ୍ଦ ଗହିର ଏବଂ ପ୍ରୀତମ ଦେହୁରୀ। ନଗଦ 15,900 ଟଙ୍କା ସହିତ ବାଇକ୍ ଜବତ। ରଇଠାଣି ଛକ ରାମଜୟୀ ପୋଲ ନିକଟରେ ଚଢ଼ାଉ। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ବୌଦ୍ଧ ଜିଲ୍ଲାରେ ବିକ୍ରି କରୁଥିବା ନେଇ ସୂଚନା ଦେଇଛନ୍ତି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ଦେଇଛନ୍ତି ଏସ୍ପି।
ଆମର ଅନରେବଲ୍ ଡିଜି ଖୁରାନିଆ ସାର୍ଙ୍କର ଯେଉଁ NDPS ଅଗେନ୍ଷ୍ଟରେ ଚଢ଼ାଉ ଅଛି, ତାକୁ ଆଗକୁ ନେଇକି ବୌଦ୍ଧ ପୋଲିସ ଗତକାଲି ସନ୍ଧ୍ୟା 4:30ରେ ତିନି ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 gram brown sugar, suspected brown sugar ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି। ତା ଛଡ଼ା ଆମର ୟାର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଯେଉଁମାନେ ତାଙ୍କର ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ରିସିଭର୍ସ ଅଛନ୍ତି, ତାର ବି ତଦନ୍ତ ଜାରି ଅଛି।
ସାର୍, ଆଗକୁ କେଉଁ ବଡ଼ ଚେର ଲମ୍ବିଥିବା ଯାହା ଆମର କହୁଛି ବାଲେଶ୍ୱରରେ, ଆଗକୁ କେମିତିକା ଅପରେସନ୍ ରହିବ ଆଉ କେମିତି କ'ଣ ରହିବ?
ଆମର ୟା ଉପରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କରିକି, ବାଲେଶ୍ୱର ଯିଏ ପୋଲିସ ଅଛି ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆଗକୁ ତା ସେଇ ଦିଶାରେ ଏକା ୟାର କାର୍ଯ୍ୟାନୁଷ୍ଠାନ କରାଯିବ।
ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।